ମଟନଟା କ'ଣ ହେଇଛି ନା, ମଟନ ଭୟଙ୍କର ହେଇଛି। ବଢ଼ିଆ ସେ ଦେଶୀ ଚିକେନଟା ଟିକେ ଆସିଲା, ଚମଡ଼ା ବାଲା।
ବାପା ପୁଅ କମ୍ପିଟିସନ ଦେଖ ଏଠି।
ଖାଅ। ଚିକେନ ଆଉ ମଟନ ଦୁଇଟା ଯାକ ଫ୍ଲେଭର ଅଲଗା ଆସିବ। ଏଇଟା ଖାଲି ପୋସ୍ତ, ଧଣିଆ ଆଉ ଜିରା ବଟା ହେଇ କରିବା।
ତାଙ୍କ ଭାଗଟା ମୋର।
ସେପଟେ ବହୁତ। ନମସ୍କାର ପାଇଲନି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ଦି ସାଙ୍ଗ ଆରମ୍ଭ କରିବେ ଭିଡ଼ିଓ। କଣ କରୁଛ କର।
ଆରେ, ମୁଁ ସବୁବେଳେ ବାହାର କରୁଛି, ମୁଁ ମାନେ କହୁଛି, ସିଏ କହୁ।
ହଉ, ସେ କଣ କହିବ କହ।
କଣ କହିବି?
ପୁଷ୍ପିତା ମ୍ୟାଡାମ ଆଜି କଣ କହିବେ?
ଏଥର କେହି କହିବନି।
ପୁଷ୍ପିତା ମ୍ୟାଡାମ କହିବେ, ହଁ।
ମୋ ସାଙ୍ଗ ଘରକୁ ଆସି ସାଦ ଧରିକି, ଆଉ କଣ କହିବି?
ଏ ସାଦ କହିବାକୁ ଆଇଛି ସାଙ୍ଗ ଘରକୁ। ତ ଆପଣମାନେ ସବୁ ଖୋଜୁଥିଲେ।
ତିଆରି କରିକି ତାକୁ ଖୋଇବି ଆଉ।
ତିଆରି କରିକି କହିବି।
ଦେଶୀ କୁକୁଡ଼ା ଗାଁରୁ ଆସିଛି, ଗଞ୍ଜା ମଟନ ବି ଆଇଛି।
କହିକି ମୋ ଅବସ୍ଥା ଢିଲା କରିବୁ ନା।
ତ ବହୁତ ସାରା ଜିନିଷ ଆସିଛି ଆଉ ଆଜି ରୋଷେଇ ହବ ଭଲ ମନ୍ଦ। ଏମାନେ ସବୁ ମିଶି ମୁଶାକି, ମା ବି ଆସିଛନ୍ତି। ମା ମାନେ ହେଉଛି ଆମର, ମୁଁ ଦେଖେଇ ଦେଉଛି, ଆପଣ ଜାଣିପାରିବେ କୋଉ ମା। ଏପଟେ ଆଉ ଜଣେ ମା କାମରେ ବ୍ୟସ୍ତ ଅଛନ୍ତି। ଏମାନେ ସବୁ ଆସିଗଲେଣି, ହେଲ୍ପ କରିବେ। ବହୁତ ସାରା ଜିନିଷ ଆସିଛି, ସବୁ ଦେଖେଇବି। ବାକି ଏବେ ଚାଲ, ମୁଁ ଟିକେ କ୍ୟାମେରା ଘୁରେଇ ଦିଏ, ତାପରେ ଆଗକୁ ବଢ଼ିବା। ଆଗ ପାଇଁ ଟିକେ ପଇଡ଼ ଟିକେ ପିଇ ଦେଉଛନ୍ତି। ତ ଏଠି ସାଧା ଖାଇବା ଲୋକ ଜଣେ ଦି ଜଣ ଅଛନ୍ତି। ମା ଖାଇବେ ସାଧା। ପୁଷ୍ପିତା, ସାଧା ଖାଇବୁ?
ଆଜ୍ଞା।
ସାଧା ଖାଇବୁ, ସାଧା।
ସାଧା ପାର୍ଟି, ସାଧା ପାର୍ଟି। ହଁ, ଯିଏ ସାଧା ଖାଇବେ। ବାପା କୁଆଡ଼େ ଗଲେ ବାପା?
ଚିକେନ କାଟି।
ଦେଶୀ ଚିକେନ କାଟିବାକୁ ଯାଇଛନ୍ତି। ଆଉ ଇଏ ବସିନି।
ଆଣିକି ଥୋଇ ଦେଇକି ଯାଇଛନ୍ତି ତାକୁ।
ପୋସ୍ତ ଅଛି, ପୋସ୍ତ। ମଟନଟାକୁ ପୋସ୍ତ ମଟନ କରିଦେବା ଆଉ ଚିକେନଟାକୁ ଆମେ କଷା। ବାବା, ଏଠିକି ଆସ, ଏଠିକି ଆସ। ଦେଖ, ସେ କହିବ ଏବେ ସବସ୍କ୍ରାଇବ କରିବେ। ଏଇଠି ଦେଖନ୍ତୁ, ମା ଆସିଛନ୍ତି। କୋଉ ମା? ମା, ଏଇଠି ଦେଖିଦିଅ ଟିକେ। ଦେଖ, କୋଉ ମା ଆପଣମାନେ କହିବେ। ଏ ଜଟ, ଏ ସବସ୍କ୍ରାଇବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେ। କରିବୁନୁ? ଖାଲି ତୋ ବାପା ଚ୍ୟାନେଲରେ କରିବୁ। ହଁ, କଣ କରୁଛୁ? କଣ ରୋଷେଇବାସ କଲୁନି ନା? ଓ, ଖାଇନାହାନ୍ତି କି? ମା ଖାଉନାହାନ୍ତି, ଲାଜ କରୁଛନ୍ତି ଆମ ଘରେ।
ହଁ, ମିଠାଟା ଖାଇବା।
ନିଅ ଗୋଟେ ଖାଅ। ଆଉ ରସଗୋଲା ଗୋଟେ ଖାଅ। ବାସ୍, ନେ ଖା, ଆଇ ଖା, ଏଇଠୁ ଖାଇଦେ। ଏଇଟା କଣ ଖଲି ଠଲି ଆସିଛି? ବାପା ଆଣିଛନ୍ତି କି? ଆଉ ରାଜୁ, ହଁ, ଫୋନ କରି ମନା କରିଦିଅ। କଦଳୀ ନିଅ, କଦଳୀ ଗୋଟେ ଖାଇଦିଅ। ଭୋକ ହଉଥିଲା।
କଦଳୀ, ଦେଶୀ କଦଳୀ ଜଷ୍ଟ ଖାଇବେ।
ହଁ। ମାଲପୁଆ, କେତେ ମାଲପୁଆ ଆଣି ଯାଇଛି, ମୌସମୀ, ଡାଳିମ୍ବ, କଣ ସବୁ ଆଣିକି ଆଇଛି। ଏଇ ମାଲପୁଆଟା ତାରି ହାତରେ ପଠେଇବି। ପୁଣି ରିଟର୍ନ କଲା ବେଳକୁ ଯାହା ସବୁ ଆଣିକି ଆଇଛୁ, ଏଇ ଗୋଟେ କଣ ଆଣିକି ଆଇଛି। ଏଇଟା ଛାଣା ହେଇଛି କି? ଦେଖ, ଏଠି ବରା ଫରା ଦୁନିଆ ଜିନିଷ। ଏ ମା ଏଗୁଡ଼ା କେତେବେଳେ ଖାଇବ? ହାଡ଼େ ପୁଣି ରୋଷେଇ ହବ। ଟାଇମ୍ ହେଇଗଲାଣି 12ଟା। ସେ ତାର ଏପଟେ ପିଆଜ ଫିଆଜ କାଟିଲାଣି, ଲାଗିଯା।
ନେଇନି, କଣ ଖାଇବୁ ଗୋଟେ ନେଇନି। ହଁ, ଘିଅ ଆଣୁଛି।
ଘିଅ ତାଙ୍କର ବା ଗାଈ। ହଁ, ତାଙ୍କର ବା ଗାଈ ଅଛନ୍ତି। ଆସିଗଲେ ଆମର ଆଉ ଜଣେ ଭାଇ। ଏପଟେ ଦେଖନ୍ତୁ, ଆପଣମାନେ ଏଇଠି ଦେଖୁଥିବେ ଭାଇ। हाय बाय। इधर कौन है?
हाय कर दो किट्टू।
किट्टू, हाय बोलो, नमस्ते, धन्यकार कर। हाँ, अच्छे से, ऐसे ऐसे।
ऐसे करो, ऐसे।
हाँ ବାବା, ଏ ରେ ବାବା, ତୁ ଏମିତି ବାଡ଼େଇବୁ ନା ତାକୁ? ତା ଘରକୁ ଆସିଛୁ ତୁ? ହଁ, ଏଇ ବାବା, ତୋତେ କଣ କହୁଛି, ବାଡ଼େଇବ। ପୁତୁରା ଆସିଛନ୍ତି ଘରକୁ, ବାପା ନେଇକି ଆଇଛି। ଆଉ ଗୋଟେ ଜାଗା ମିଠା କଦଳୀ ଆଣ। ଆସ ଆସ, इधर इधर। ଏଇ ବାବୁ, ଇଧର। ଝିଅଟା କୁଆଡ଼େ ଗଲା? ମିଠା ଦେ, ଗୋଲାପଜାମୁନ ଦିଟା ଦେ। ସଚିନ ଟିକେ ଗୋଲାପଜାମୁନ ପ୍ରିୟ।
ଏଇଟା ଦଉନୁ ସେଟା।
ହୁଁ, ଖାଇବି ଯଦି I. ଖାଅ, ବଢ଼ିଆ ସେ ଖାଅ। ଲଞ୍ଚଟା ଲେଟ୍ ହବାର ଅଛି, ତେଣୁକରି ଦବେଇ ଖାଅ। କ'ଣ ହଉଛି ଲୋ ମା? ନିଦ ମାରୁଛି? ଆଁ, ଖାଇନି?
ଖା।
ସେଗୁଡ଼ା ଖାଇନାହାନ୍ତି।
ନେ ନେ, ଖା, ଆଗ ଖା। ଜିତି, ତୋର କ'ଣ ଗୋଟେ ପରେ ଗୋଟେ ଚେଞ୍ଜ ହଉଛି? ମୁଁ ଆସିଲା ଭିତରେ ଦେଖିଲିନି, ତାର ତିନିଟା ସାର୍ଟ ଚେଞ୍ଜ ହେଲାଣି। ମା, ଖାଉନ। ତ ଏଠି ମୋର କଢ଼େଇ ବସିଲା, ମୁଁ ଏବେ ବନେଇବି। ପିଆଜ ଫିଆଜ ସବୁ ରେଡ଼ି କରିଦେଇଛି। ମୁଁ ଏଠି ଦେଶୀ ଚିକେନଟା ବସାଉଛି। ବାପା ଆସିଲା ପରେ ପୋସ୍ତ ମଟନଟା ଆଜି ବାପା ବନେଇବେ। ପହିଲା ତେଲ। ଚିକେନ ଏପର୍ଯ୍ୟନ୍ତ ବାପା ଆଣିକି ଆସିନାହାନ୍ତି, ବାପା ଯାଇଛନ୍ତି କଟିବାକୁ। ମୁଁ ମସଲାଟା ରେଡ଼ି କରିଦେଉଛି। किट्टू, कालू कहाँ गया? कालू कहाँ गया? ତୁ କ'ଣ ମେହମାନ ନୱାଜି କରୁଛୁ? ଖାଇବା ପିଇବା ଠିକ ହଉନାହିଁ। କାମରେ ପୁରା ବ୍ୟସ୍ତ ଅଛନ୍ତି ଆଜି ଆମର କାମିକା ମମତା ଆସେ। ଆଉ ଏପଟେ ପିଲାମାନେ ସବୁ ଖିଆ ପିଆ। ଆଉ ଯା, ଏଇଠିକି ଯା। ଯା, ସବୁ ମାଲ। ଏ କଣ ତାକୁ ଦେଖି ଲୁଚିଲେଣି ଯାଇକି? ମାନ, ତମେ କଣ କିଟୁକୁ ଦେଖିକି ଡରିଲଣି?
ମୁଁ ଯିବାକୁ ଯିବିନି।
କାଇଲ ବାଡ଼େଇ ଦଉଛନ୍ତି?
ହଁ।
ସେ ଡାକୁଛି ଭିତରୁ। ଯା କୁନି ବେବି, ଆମ ଭାଇ, ସାନ ଭାଇ, ସେ ଡାକୁଛି ତଳେ ଛିଡା ହେଇକି, ସିଏ କହୁଛି ନା ମୁଁ ଯିବିନି।
ଦିଦି, ପିକୁ ଦିଦି।
ଆଉ ଜଣେ ଆମର ମୁଖ୍ୟ ଆକର୍ଷଣ ଆସି ପହଞ୍ଚିଗଲେ।
ମୁଖ୍ୟ ଆକର୍ଷଣ କ୍ୟାମେରା ପଛରେ।
ମୁଖ୍ୟ ଆକର୍ଷଣ ଆସି ଲେଟରେ ପହଞ୍ଚୁଛନ୍ତି, ଲେଟରେ ଜିନିଷ ପତ୍ର ସବୁ ଆଣିକି ଆସୁଛନ୍ତି।
ସବୁ ସବୁ ଲେଟ୍।
ଲେଟରେ ଆରମ୍ଭ ହେଲା। ଛୁଆ ଏପଟେ ଝଗଡ଼ା ହେଲେଣି। କଣ କଣ ହେଇଛି?
ଛେପ ପକେଇ କହୁଛି ଛି।
କିଏ ଲୋ?
କିଟୁଆ।
किट्टू, इधर आओ। क्या हुआ बाबा? क्या हुआ? छी बोल रहे?
କାନ ଧରକି, କାନ ଧର ଧର।
हिंदी में बोलना है ना।
କାନ ଧର।
छी। ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ବର୍ତ୍ତମାନ ଏବେ ଆମେ ଏଥିରେ ଟିକେ ପକେଇଦେବା ଅଦା ରସୁଣ। କାଳୁ କଣ କହୁଛି ସେ?
ଏ ଯୋଉ କାଳୁ ପାଖକୁ ଯିବ।
କାଳୁ कहाँ गया? କଣ ଚାଲିଲା? ବସ ପଡ ସାଙ୍ଗ।
ମଟନ, ମଟନ, ଏପଟରେ ମଟନ।
ମଟନଟା ଟିକେ ବସା ହେଇଯିବ ଏବେ।
ଏଟା ଭଲ ବାଛିବା ଆମ ମନୋଜ, ରେକର୍ଡ ଅଛି।
ସେ ପୁରା ରେକର୍ଡ ଅଛି। ସାଙ୍ଗରେ ଭାଇ ବସିଲେ ଆଉ ଟିକେ ଭଲ ହେଇଯିବ।
ଆଉ ଟିକେ ମାରିଦେଲୁ।
ମଟନ ଠିକ ଅଛି ନା ସାଙ୍ଗ, ଦେଖି।
ମୁଁ ଯୋଉଗୁରାକୁ ବାଛିଛି, ସେ ସେଇଗୁରାକୁ ବାଛୁଛନ୍ତି।
ନା।
ମୁଁ ପକେଇବି ଏବେ।
ଛତୁରେ କଣ ବେସର ଛତୁ କରୁଛ? ପକେଇଦେବି। ଧଣିଆ ପୋସ୍ତ ଫୋସ୍ତ ସବୁ ରେଡି କରିଛ ତ? ବାପା ଆସିକି ଦେଶୀ ଚିକେନ ନେଇକି ରେଡି ହେଇଗଲେଣି। ବାପା ଖାଲି ଧୋଇକି ଆଣିଲେ ଆମେ ପକେଇବୁ।
କଣ ପକେଇବ?
ଦେଶୀ ଚିକେନ ଏଥିରେ ପଡ଼ିବ। ପଇଲା ଗୁଣ୍ଡ ମସଲା ବାହାରିବ ମସଲା କଲରଟା। ବୋଲ, ବାପା ଯୋଉ ଚିକେନଟା କଟେଇକି ଆଣିଲେ, ଟିକେ ସେଇଟା ଧୋଇଦେଲ।
ବଡ ମାମା, ମୁଁ ରିମୋଟ ରଖିଯିବି।
ଆଜ୍ଞା?
ମୁଁ ରିମୋଟ ରଖିବି, ଆଉ କିଏ ବି ରଖିବନି। ରିମୋଟ ଛଡେଇକି ନେଇଗଲା।
କଣ?
ମୁଁ ଦଉଥାନ୍ତି।
କୋଉଟା?
ଏଇ ଯୋଉ ରିମୋଟଟା।
TV remote?
ଛଡେଇକି ନେଇଗଲା।
TV remote total. ମୁଁ ଯାଉଛି, ଟିଭି ବନ୍ଦ କରିଦେବି। ସବୁ ରୋଷେଇବାସ କରିବା, ଖାଇବା ଭଲସେ। ହେଲା, ଦେଶୀ ଚିକେନ ମଟନ।
ତାପରେ ଲୁଚିକି ରଖିଦେଇଛୁ। ଜିଜୁ ଯେତେବେଳେ ପଳେଇବେ ଆମ ରୁମକୁ, ସେତେବେଳେ ଖୋଲିବୁ।
ଠିକ ଅଛି, ବୁଲାଅ ବୁଲାଅ କାଳୁକୁ।
କାଳୁ।
ଏଇଟା କଣ କଦଳୀ ଭଜା? କର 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 କର, ଜଲ୍ଦି କର।
ସାଧା ହେଇଗଲା, ଖାଲି ସାଲାଡ ହବ, ପାମ୍ପଡ଼ ଛାଣି ଦେଇଛି।
ସାଧା ରେଡି। ଚମଡ଼ା ସହିତ ଆଣିଛ। ବଢ଼ିଆ ସେ ଦେଶୀ ଚିକେନଟା ଟିକେ ଆସିଲା ଚମଡ଼ା ବାଲା। ବାପା ତାଙ୍କର ଗୋଟେ ଜାଗା ତାଙ୍କର ପୁରା ରେଡ଼ି କରି ରଖିଛନ୍ତି, ସେଇ ଜାଗାକୁ ଯିବେ, ଚିକେନକୁ ଗୋଟେଇକି ଆଣିକି ଆସିବା। ବାପା, କେତେ ବାହାରିଲା କଟାକଟି ପରେ?
କିଲେ 480।
କିଲେ 400 ହେଇଗଲା କଟାକଟି ପରେ?
କିଲେ 180।
ଇଏ 1180।
1180 ଯା।
ମାନେ କିଲେ 200 କଟାକଟି ପରେ ଆଉ।
ଆଳୁ ପକେଇବ ନା?
ହଁ, ଆଳୁ ପଡ଼ିବ ନା। ଝୋଳ ଆଳୁ ଦେଶୀ ଚିକେନଟା ସମସ୍ତେ ମାଡ଼ କରି ଆଜି ଖାଇବେ। ଆଜି ମଟନ ସେଥିଲାଗି ନୂଆ ଆକାରରେ ହେଉଛି। ସେମ୍ ଅଦା ରସୁଣ ବାଲା ମଟନ ହେଲେ ଟେଷ୍ଟଟା କମିଯିବ, କାହିଁକିନା ଏଠି ଯାହା ସେଠି ସେୟା ହେଇଯିବ। ତେଣୁକରି ଦୁଇଟା ଯାକର ଟେଷ୍ଟ ଚେଞ୍ଜ କରାହେବ, ଦୁଇଟା ଯାକର ଟେଷ୍ଟ ଅଲଗା କରାହେବ। ସବୁ ଭୋଗ ହେଉଛନ୍ତି।
ଚିକେନ ପୁରା ମସଲା ବାଲା।
ଚିକେନ ହେଉଛି ପୁରା ମସଲା ବାଲା ଚିକେନ ଆଉ ଅଦା ରସୁଣ। ଦେଖ, ଆଜି ବାପ ପୁଅଙ୍କ ଭିତରେ କମ୍ପିଟିସନଟା ହେଉଛି, ଦେଖିଆ କାହାର ହଉ ଟେଷ୍ଟ।
ଜଣେ ମଟନ ଆଣିଲେ, ଜଣେ ବାଛିଲେ, ଆଉ ଜଣେ ଧୋଇଲେ, ଆଉ ଖାଇବେ ଆଉ ଜଣେ ନା କଣ?
ସେଠି ଆଉ ଗୋଟେ ପ୍ରିପାରେସନ୍ ପାଇଁ ବାପା ହେରିକା ଲାଗିଲେ ସେପଟ ସାଇଡ୍।
ନା, ପ୍ରେସର ମାରିଦେବା।
ଆରେ।
ସେପଟେ ବସୁଛ, ଏପଟେ ବା ଖୋଲା ଅଛି।
ଦେଖ, ସମସ୍ତେ କିଏ କୋଉ କାମରେ ବ୍ୟସ୍ତ। ଏଠି ଇନଷ୍ଟାଗ୍ରାମ, ସେଠି ପାଣି ପିଉଛନ୍ତି ବାପ ପୁଅ, ସେପଟେ ମା, ଆଈ ମା, ସେପଟେ ବାପା, ବୋଉ, ଶୁଭଲକ୍ଷ୍ମୀ, ମାନେ ଟୋଟାଲ ଘର ଫୁଲ୍। ଆଉ ଜଣେ ଏପଟକୁ ଆସୁନୁ। ବାସ୍, ଚିକେନରୁ ବାହାରିଲା ପାଣି। ଚିକେନ ରେଡି କରିଦେବି। ଟିକେ ରାଗ କରିବା ଆଜି ଦେଶୀ ଚିକେନଟା। ଶୁଖିଲା ଲଙ୍କା 2 ପିସ୍ ପଡ଼ିଛି, ପ୍ଲସ୍ ଅଦା ଲଙ୍କା, ସରି, କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଛେଚିଛି, ସେଠି ଟିକେ ପଡ଼ିବ, ପ୍ଲସ୍ ଗୁଣ୍ଡ ଲଙ୍କା ବି ପଡ଼ିଛି। ହଁ, ସବୁ ପ୍ରକାର ବାସ୍ନା ଦିଆହବ।
ଓହୋ, ମାନେ ଯଦି ଚିକେନ ଖାଇବ ନାକରୁ ପାଣି ଯୁକ୍ତ ନ ଗଡ଼ିବ।
ଗୋଡ଼େଇ ଦେବି ନା ଆଉ। ଏଇ ବାପା ପକେଇଲେ ଆଡ଼େ ମଟନ ଦେଖା। ଆଜିର କମ୍ପିଟିସନ ବାପା ପୁଅ, ବାପା ପୁଅ କମ୍ପିଟିସନ ହବ ଆଜି। ଦେଖ, ମଟନ ଡାଇରେକ୍ଟ ପଡ଼ିଲା ପାଣିରେ। ପାଣିରେ ପଡ଼ିବ ତ ଡାଇରେକ୍ଟ?
ପକେଇ ସାରିଲଣି, ପୁଣି ପଚାରୁଛ ପାଣିରେ ପଡ଼ିବ ତ?
ବାପା ଅଲରେଡି ମତେ କହିଦେଇଥିଲେ।
ତମେ ଯେଉଁମାନେ ଭିଡ଼ିଓ ଦେଖୁଥିବ ଜାଣୁଥିବ, ଚିକେନ ମଟନ ଦୁଇଟା ଯାକ ପୁଅ କରୁଛି।
ନା।
ଦେଖୁଛ ତ? ଦେଖ, ଖାଲି ମିଛ କହୁଛି। ବାପା ପୁଅ କମ୍ପିଟିସନ ଦେଖ, ଏଠି ଚିକେନ କରିକି ଆଇଲା, ଏଠି ମଟନ ପକଉଛି।
ନା ନା, ଜମା ନୁହଁ। ଏମିତି କହିଦେଲେ ବାପା କାଳେ ଯଦି ଖରାପ ହେଇଗଲା, ବେତାଳି ହେଇଯିବ କଥାଟା।
ନା, ଖରାପ ତ ହବନି।
ଦେଖ, ଲୁଣ ହଳଦୀ।
ବାପା ପକେଇବେ।
ଗରମ ପାଣି।
ଥାଉ ଥାଉ, ଆଉ ଦିଅ ନା, ଆଉ ଦିଅ ନା।
ଏଇ ମାଷ୍ଟର ସେପଟୁ ମନା କରୁଛନ୍ତି ଆଉ ଦିଅ ନା। ଲୁଣ ହଳଦୀ ଆଉ କହିଲା ଆମର ଯୋଉ ସିଝିଲା ମଟନ।
ମଟନ।
ଏଇ ମଟନଟାର ମଟନରୁ ଗୋଟେ ପାଣି ବାହାରିବ। ହେଲା, ଆଉ ଏଇ ଯୋଉ ପାଣିଟା ଦିଆହେଲା, ଏ ସବୁ ବର୍ତ୍ତମାନ ମିଶିକି ସିଝିବ, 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 ସିଝିବ। ଯେତେବେଳେ ପୁରା ଶୁଖିଲା ହେଇଯିବ ମଟନଟା, ସେତେବେଳେ ମଟନ ବାହାରିଯିବ।
ଶୁଖିଲା ଯାଏ।
ପୁଣି ମଟନଟାକୁ ପୋସ୍ତ ଆଉ
ଜିରା।
ଧଣିଆ।
ହଁ ଭାଇ, ସିଝିଗଲା।
ସିଝିଲା, ଦେଖୁନୁ, ଖାଲି ତେଲ ବାହାରିଲାଣି ଖାଲିଟାରେ।
ହଁ, ସେ ଭିଡ଼ିଓ ଆଉ ରିଆଲିଟି ଭିତରେ ଡିଫରେଣ୍ଟ ନାହିଁ।
ଇଏ ଜାଗା ଅଲଗା, ଘର ମାହୋଲ ଅଲଗା। ଏଇ ଜିନିଷଟା ଆସିବ ସେମିତି ବିଜୟ ଭାଇ ଥିବେ, ମନୋଜ ଥିବ, ମୁଁ ଥିବି, ସାଙ୍ଗ ଥିବ, ଆଉ କୋଉଠି ଗୋଟେ ବାହାରେ ଆମର ଭୋଜି ଫୋଜି ଆଇଟମଟା ଟିକେ ହଉଥିବ, ରେଡି କରାହେଇଥିବ, ଆଉ ତାପରେ ଚାଲିବ। ଏଠି ନାହିଁ।
କଣଟେ ଦେଇ ଆଳୁ। ହେ ପ୍ରଭୁ, କଣ କରୁଛ ତମେ ମାନେ?
ତମେ ମାନେ କି ନାହାନ୍ତି, ମତେ ଲେଟରେ କହିଲେ ମୁଁ।
ଆଁ? ଗୋଟେ ଆଳୁ ଭାଜିବା ପାଇଁ ନେଇଗଲେଣି ଘଣ୍ଟାଟେ। ଆମର ଚିକେନ ହେଇସାରିଲାଣି। ଏକ ସାଙ୍ଗ, ଦୁଇ ସାଙ୍ଗ, ତିନି ସାଙ୍ଗ,
ଆମର
ସେ ଖାଲି ଖାଉଛନ୍ତି।
ହାଇଲାଇଟ୍ ହବ ଆଜି ମଟନଟା।
କଷା ହେଇଗଲା।
କଷା ଆଉ ଟିକେ ହବ। କାହିଁ କହିଲି, ଏବେ ମୁଁ ଆଳୁଟା ଟିକେ ପକେଇଦେବି। ସେପଟେ ବାପା ମଟନ ଆଣୁଛନ୍ତି, ଭାଇ ଭିଡ଼ିଓ କରୁଛନ୍ତି। ସେପଟେ ମୁଁ ଆଳୁଟା ସେମାନେ ଭାଜୁଥିଲେ, ମୁଁ ତାଙ୍କୁ କହିଲି ନା ଭାଜନା, ନେଇ ଆସ, ମୁଁ ଡାଇରେକ୍ଟ ପକେଇ ଏଇଥିରେ।
ଆଉ 2 ମିନିଟ୍ ଭଳିଆ ଭଜା ହେଇଥାନ୍ତା।
ଏଇଥିରେ ତାକୁ ସିଝେଇ ଦେବେ।
ମଲା ପରେ ଆଉ କ'ଣ ପାଇବ ଅଛି?
ଚାଲିଛି।
ଆଉ ତାର
ମୁଁ ଆପଣଙ୍କ ଏଠି କଥା ହଉଛି, ସେପଟେ ବାପା।
ତାର ତ କ'ଣ ବାହାରିଲାଣି ଚିକେନ, ଆଉ ମୁଁ କ'ଣ କରିବି? ମୋର ତ ମଟନ ପାଣି ବନିନି।
ବୋଉ, ତୁ କାହା ସପୋର୍ଟରେ, ବାପା ନା ଭାଇ?
ସବୁବେଳେ ସେ ବା ମଝିରେ ବଇଛି, ଦେଖିକି ଜାଣିପାରୁନ କି?
ହଁ ପରା।
ଟିକେ ବାପାଙ୍କ ଆଡକୁ ବଇଛି ହାଲକେଇକି।
କାହିଁକି ନା ମଟନଟା ତ ନା।
ନା, ଏପଟେ 40 ଏପଟେ।
କଣ ପାଇଁ କହିଲ? ଚିକେନଟା ଖାଇବନି ତ ମଟନଟା ଖାଇବ, ସେଇଥିଲାଗି।
ନା ନା, ଯାହା ହେଲେ ବି ବାପା କହିବେ ଠିକ କଥା।
ଯାହା ହେଲେ ବି ମା ସବୁବେଳେ ଛୁଆଙ୍କର।
ନା ନା, ଭୁଲ କଥା ବାପା କହିଲେ, ବାପା ଭୁଲ କଥା କହିଲେ।
ଭୁଲ ନୁହେଁ, ଠିକ। ସମସ୍ତେ ଜଗତ କହିବ।
କେବେ ନୁହଁ।
ଛୁଆଙ୍କ ସପୋର୍ଟ ସବୁବେଳେ ମା।
ଛୁଆଙ୍କ ସପୋର୍ଟ ଯେ, କିନ୍ତୁ ଯୋଉଠି ପ୍ରୋବ୍ଲେମ ଆସିବ, ଯାହା ଆସିବ, ମାଠୁ ଛୁଆଙ୍କଠୁ ମା ଟିକେ ବାପାଙ୍କ ଆଡକୁ ପଡିବ। ଯଦି 50-50% ରଖିଯାଏ ମା ଛୁଆଙ୍କର ଆଉ ମା ବାପାଙ୍କର, ତାହେଲେ ଦୁନିଆର ସବୁଠୁ ଭଲ ସମ୍ପର୍କ ହଉଛି ସେଇ ପଟଟା, ଏପଟ ନୁହଁ। କାହିଁକିନା କୋଉ ନା କୋଉ ଦିନ କି ଯାହା ହେଇଯାଉ ଦୁନିଆରେ, ସେମାନେ ଗୋଟେ।
ସଚିନ ଭାଇ ମୁରୁକି ମୁରୁକି ହସୁଛି, ତୋର ମୁରୁକି ମୁରୁକି ହସ।
ମାଙ୍କର ସାଧା ଖାଦ୍ୟ, ସେଥିପାଇଁ ମାଙ୍କୁ ଅଲଗା କରାଗଲା। ମା ଖାଉଛନ୍ତି ଛତୁ ବେସର। ବେସର ପୁଣି ରାନ୍ଧିଛନ୍ତି। ଛତୁ ବେସର କେମିତି ଲାଗୁଛି ମା କୁହ।
କଣ ହେଇଛି କି?
ତମ ବୋହୂ ରାନ୍ଧିଛି ଏଇଟା। ପଚାର କେମିତି ଲାଗୁଛି, ବୋଉ କହିବେ।
ଜାଣିନି, ଆଗ କହିଦଉଛି।
ଖାଅ ନା, ଖାଅ। ଠିକ ଲାଗୁଛି ନା?
ଭଲ ଲାଗୁଛି।
ଭଲ ଲାଗୁଛି?
କହିବେ ଭଲ ଆଉ।
ସେ କଣ
ହଉ, ଖାଇଦିଅ ଖାଇଦିଅ ମା, ଟିକେ ଭଲସେ ଖାଇଦିଅ। ଚାଲ, ଆମେ ଦେଖିବା କେତେ ବାଟ ଗଲା ଆମ ଆଇଟମ୍।
ଭାଇ କହିଲେଣି ଆସିଲା ଗୋଟେ ପାମ୍ପଡ଼ ଆଣିକି ଆସିବ। ଚାଲ। ମା ଖାଉଛନ୍ତି, ତିନି ତିନି ଜଣ ବସିକି ଦେଖୁଛନ୍ତି। ଭୋକ ହେଲାଣି? ଭୋକ ହେଲାଣି?
ଆଜ୍ଞା।
କୁନି ବେବି।
ଚାରି ଜଣ ହେଲା।
କୁନି ବେବି ଅଛି।
ହଁ, ସେ ବି ଦେଖୁଛି।
ମାଇଁ ଆଉ କୁନି ବେବି।
ବୋଉ।
ବୋଉ, ମୁଁ।
ଠିକ ଠିକ ଠିକ।
କୁହ, ପାଣି ଆଣିନି କୁହ।
ଆଣୁଛି ଆଣୁଛି। ଖଣ୍ଡେ ଖାଇଦିଅ।
ନା ନା, ମୁଁ ଖଣ୍ଡେଟା କାଇଁ ଖାଇବି?
ଭାଇ, ଖଣ୍ଡେ ଖାଉଥାଉ, ପାଣିଟା ନେଇ ଆସ।
ପାଣି ଆଣ ଜଲ୍ଦି। ଆସିଗଲା, ଲାଷ୍ଟ ଟାଇମ୍ ଶୁଖିଗଲା ପୁରା। ଯୋଉମାନେ ଏଠି ବସିଛନ୍ତି, ସେ ଟିକେ ଏଟା ଟେଷ୍ଟ କରିକି ସିଝିଲା କି ନାହିଁ ଦେଖିବେ।
ମାନେ ବସିଛନ୍ତି ମାନେ ସେ ସେତିକି କାମ କରୁଛନ୍ତି।
ତା ଭିତରେ ମୁଁ ବସିଛି।
ସେ ସେତିକି ଧୂଆଁ ଖାଉଛନ୍ତି। ଏ ଭାଇ, ଭାଇ, ଗରମ ଅଛି ଦେଖିକି।
ଖାଇଲୁ ଖଣ୍ଡେ ସିଝିଲା।
ଏଟା ଗୋଡ଼ଟା।
କଣ ले लिया ଚାଚା? ସିଝିଛି।
ଦେଖାଯାଉଛି।
ଖା ଖା। ସିଝିଛି ନା? ହୁଁ? ଆଉ ଟିକେ ରାଗ ହବ, ସିଝିବ, ପାଣି ଦେବି।
ବାବା, କହିବ କେତେ ପାଣି?
ଦଉନୁ, ବାପା ନାହାନ୍ତି।
ବାପା ଯାଇଛନ୍ତି।
ବାସ୍, ରହିଯା। ହୁଁ।
ଝୋଳଟା ବି ଆଜି ମୋଟା ହେଇଯିବ।
ଝୋଳ ଫାଇନାଲ ଏତିକି ରହିବ। ବାহ, ଆଜି ଚିକେନ ଆଉ ମଟନ ଦୁଇଟା ଯାକ ଫ୍ଲେଭର ଅଲଗା ଆସିବ, ମଜା ଆସିବ।
ଆର କଲର ଅଲଗା ଆସିବ, ତାର ବି କଲର।
ତାର କଲର ଧଳା ଧଳା ଆଜି ଆସିବ।
ଆର କଲର ନାଲି ନାଲି ଆସିଲାଣି। ଆଉ ଟିକେ ଫୁଟିଗଲେ ଆହୁରି ନାଲି ଆସିବ।
ବାପା ଟିକେ ଶାନ୍ତି, ମାନେ ବାପା ଟିକେ ଶାନ୍ତ ସ୍ୱଭାବର ଲୋକ, ମାନେ ଏତେ ଶାନ୍ତ, ସେଥିଲାଗି ତାଙ୍କର ଆସିବ ଧଳା। ଦେଖିନୁ ଟିକେ ଆପଣ ହସିବେ ହେଲା। ଆଉ ଆମେ ଟିକେ ରାଗି ଲୋକ, ଆମର ସେଥିଲାଗି ଆସୁଛି ନାଲି।
ନାଲି।
ହଉ, କଣ ଠିକ କହିଲା, ଭୁଲ କହିଲା? ଆଁ?
କଣ କରିବୁ ଏଇଟା?
ଜବରଦସ୍ତ। ଭୋକ ଲାଗିଲାଣି? ଟିକେ ଟିକେ ଲାଗିଲାଣି, ଲାଗିଲାଣି ଭୋକ, ଭୋକ ଲାଗିଲାଣି। ସେ ଆସ ସେପଟେ ସବୁ ଖାଇବାକୁ ଦିଅ। ହେଇଗଲାଣି ମଟନଟା ଟିକେ ଖାଲି ବର୍ତ୍ତମାନ ପାଗରେ ଅଛି। ନା, ଟିକେ ରହିଯା। ଆଡ଼େ ସବୁ ଟିକେ ଖାଇକି ଆଡ଼ଜଷ୍ଟ କରିଥା।
ସର୍କଲରେ ଖୋଜୁଥାଉଛ କି କଣ?
ପଡ଼ିଗଲା ଚାଉଳ। ବାପା, ହେଇଗଲା। ଏଇ ଯୋଉ ତଳେ ତେଲଟା ବାହାରୁଛି, ଚର୍ବି।
ତେଲଟା ସେଇଟା ହେଉଛି ରୋଗନଟା, ଏଇଟା ବାହାରିଯିବ ଏବେ ଡାଇରେକ୍ଟ କଷିଲା ବେଳେ ସେଇଟା ଦିଆହେବ। ମଝିରେ ଅଛି ଟିକେ ଦେଖୁନା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ତେଲ ଗୁଡ଼ା ଦେଖାଯାଉଛି, ଏଇଟା ତେଲ ନୁହେଁ, ଏଇଟା ଚର୍ବି। ଏଇଗୁଡ଼ା ଚର୍ବି ଗୁଡ଼ା। ପଇଲା ତେଲ ଏବେ। ମୁଁ ପୁରା ଏଥିରେ ପୋସ୍ତ ଅଛି, ଜିରା ଅଛି, ଧଣିଆ ଅଛି, ଶୁଖିଲା ଲଙ୍କା ମିଶିକି ଟୋଟାଲ ହେଇଛି ଏଇଟା। ଏଇ ମସଲାଟାରେ ହବ। ପାଣି ଦେଇ ଦେଇକି କାଢ଼ିଦିଅ। ପୋସ୍ତ ମଟନ। ଆଉ ଏଇଟା ସାଙ୍ଗମାନେ ବେଶୀ ସମୟ କଷା ଯାଏନି, ବହୁତ କମ ସମୟ ଭିତରେ ଇଏ ମଟନ ଆଦେହରେ ପଡ଼ିଯିବ।
ସିମ୍ କର।
ଏପଟେ ଦି ସାଙ୍ଗ ତାଙ୍କର ଡିସ୍କସନ୍ ଚାଲିଛନ୍ତି।
ଢାଳିଦବା।
ହଁ, ଢାଳୁନା। ଓହୋ, ଛିଟିଲା। ତାପରେ ଆଳୁଟା ଭଜା ହେଇଥିଲା ଟିକେ ନା। ପୋସ୍ତ ମଟନ।
ଅଲଗା ଫ୍ଲେଭର ଆସିବ।
ଆଜ୍ଞା, ଭଲ ଫ୍ଲେଭର ଆସିବ, ବଢ଼ିଆ ଲାଗିବ।
ଜଣା ପଡୁଛି।
କେତେ ବାଟ ଗଲା ଭାତ? ଭାତ ମଟନ ଆମର ରେଡ଼ି ହେଇଗଲା, ପାଣି ଦିଆ ହେଇଗଲା। ତ ଫାଇନାଲି ମଟନଟା ଆମେ ଦେଖିବା କେତେ ବାଟ ଗଲା।
ଆମେ ପଡୁନୁ।
ଓହୋ, ଉପରେ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଟୋଟାଲ ହେଉଛି ରୋଗନ ଗୁଡ଼ା ହେଲା। ୟାର କଲରଟା ଦେଖ, ୟାର ଗୋଟେ ଅଲଗା ଟାଇପ୍ର କଲର୍ ବାହାରିବ ପୋସ୍ତ କଲରଟା। ଆମେ ଲାଷ୍ଟ ଟାଇମ୍ ଯେଉଁ ପୋସ୍ତ ଆଉ ଇଏ କରିଥିଲୁ ମଟନଟା, ସେଟାରେ କାଜୁ ପୋସ୍ତ କରିଦା ହେଇଥିଲା। ଏଇଟା ଖାଲି ପୋସ୍ତ, ଧଣିଆ ଆଉ ଜିରା ବଟା ଇଏ କରିବା କଥା। ଏଇଟା ସବୁ ପଡ଼ିଯାଇଛି ଆମର ଗ୍ରାଇଣ୍ଡିଙ୍ଗ ହେଇକି। ବାକି ଜିନିଷ ରେଡ଼ି। ଝୋଳ କେତେ ଟେଷ୍ଟ ଅଛି, କ'ଣ ଅଛି, ଆପଣମାନେ ସବୁ ଖାଇବେ ସାଙ୍ଗେ କହିବେ। ତ ଚାଲ ରେଡ଼ି। ଫାଷ୍ଟ ମଟନ କାହା ପାଇଁ ବଢ଼ା ହେଲା ବା?
ମା।
ମା ଖାଇବ ଫାଷ୍ଟ।
ବର୍ତ୍ତମାନ ଆମର ବଡ଼ ମୁଣ୍ଡ ନା।
ଆଚ୍ଛା, ବଡ଼ ମୁଣ୍ଡ ମା।
ଦେଖିଲା ଆଉ ମୁଣ୍ଡଟା ଛୋଟିଆ, ବଡ ମୁଣ୍ଡ।
ହଁ। ଖାଇଲେ ଗୋଟେ ପିସ୍ ଆଜି ଖାଅ, ଗୋଟେ ପିସ୍। ଆଜି ପୋସ୍ତ ମଟନ ହେଇଛି। ପତର ବାଟିଲେ କଣ୍ଢେଇ ନାନୀ, କଣ୍ଢେଇ ନାନୀ ପତର ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲା।
ତୁ ବସୁନୁ କଣ୍ଢେଇ। ଆଁ, ଏଇଟା କାହାର?
ସେଇଟା
ସେ କଣ ହେଇଛି?
ଶୁଭମ ଟିକେ ବାଗେଇ ଦିଅ।
ଅଛି, ଠିକ। ତୁମେ ଆମ କଥା କହୁନ।
ହଁ, ତମ କଥା। ତୋର ପୁଅ ଏତିକି ଖୋଲି ଏକା ଖାଇବୁ।
ସେଇଠି ମୁଁ ପିସ୍।
ଦେଇଦିଅ, ଅଳ୍ପ ଦିଅ, ଭାତ ଖାଇଲେ ବାଗିବ।
ଆଉ ଟିକେ ଦେଇଦିଅ।
ଚିକେନ ଝୋଳଟା କେମିତି ହେଇଛି?
ହଁ, ଚିକେନଟା ବଢିଆ ହେଇଛି।
ଚିକେନଟା କରିଛି କି?
ଉଠେଇ ଆଣ ପୁରା।
ବୋଉ ଭାଜିଲା।
ହଁ, ଏଇ ପିସ୍।
ବୋଉ, ମୁଁ କହୁଛି ବୋଉ ଭାଜିଲା, ବୋଉ ଭଜା।
ନିଅ।
ମୁଁ ଖାଇବିନି ଭଜା, ଗୋଟେ ପିସ୍ ଖାଇବି, ଗୋଟେ ଗୋଟେ ଦେ।
ଖାଇବୁନି? ମଟନଟା କମେଇ ଦେଇଛି।
ହଁ, ମଟନ କମି ଯାଇଛି।
କମେଇ ଦେଇଛ ବୋଲି ଖାଇବ ନା। ପୁରା।
ହଁ ଖା, ହାତରେ କ'ଣ ଅଛି?
ତାହେଲେ ତାଙ୍କ ଭାଗଟା ମୋର।
ସେ କମେଇଛନ୍ତି କଣ ପାଇଁ କହିଲ?
ସେପଟେ ବୋଉ ଏ ଡାକ, ଶୁଭ ଡାକ।
ବହୁତ ଦିନ ହେଲା।
ସତଟା ବୋଲି କହୁଛି ଦେଖ।
ହଁ।
ଏଇଠି ଦେ, ଏଇଠି ଦେ, ଏଇଠି ଦେ।
ଆଇଟମ୍ ଦେଖିକି ସାଙ୍ଗ ଚଲଉଛୁ ମଟନ।
ଏଇଠି ଦେ, ଏଇଠି ଦେ।
ଆସିଗଲା ମଟନ। ହଁ, ଏଇଠି ତମ ଖା।
ମୋର ଗୋଟେ ଆଳୁ ଆଳୁ।
ବାପ
ଦେ ଗୋଟେ ଗୋଟେ ଆଉ।
ନାହିଁ, ଖାଲି ଫଟୋ ଉଠା।
ହେଇଛି ରେ ପୁଅ, ହେଇଛି।
ବୋବା ଲାଗିଛି।
ବୋଉ ଖୋଇଦେଲେ ମଟନ, ମୁଁ ଖୋଇଦେଲି ଦେଶୀ ଚିକେନ।
ଆଚ୍ଛା,
ସେଇଥିପାଇଁ ଆଉ ଦି ସାଇଡ ଦି ଜଣ।
ବାସ୍
ମୁଁ ଏଡ଼େ ବଡ଼ ତ ଧଇଲୁଣି, ଛୋଟ
ନା, ଛୋଟଟେ ଛୋଟଟେ ବା, ଛୋଟଟେ ଫେଷ୍ଟ, ଛୋଟ ଫେଷ୍ଟ ବା। ହେଇ ଟିକେ।
ବାସ୍, ଓକେ, ତାଳେ।
ହେଇଗଲା ଆଉ।
ହଁ, ତାଳେ।
କଣ କାକୁଡ଼ି?
ହେଲ୍ଦି ଜିନିଷଟା।
ଚିକେନଟା ଟିକେ ହେଲା,
ଓହୋ,
ନମସ୍କାର ଟିକେ ହେଲେ ଆଉ ଏପଟେ।
ସବୁ ଜାଣି।
ନମସ୍କାର
ଡବଲ ନମସ୍କାର ପାଇଲୁନି।
ସେ ପାଇବନି, ସେ ସମାନ।
ଦେଶୀ ଚିକେନଟା ମୁଁ ଟିକେ ଆଗୁଆ ଖାଇଦେଲି, କାହିଁ ଜାଣିଛୁ ନା?
କାହିଁକି?
ଦେଖ।
ମୁଁ ଟିକେ ଖାଇଲି କ'ଣ, ମୋତେ ପୋସ୍ତ ମଟନଟା ବେଟର ଲାଗିଲା।
ବଢିଆ ଲାଗୁଛି।
ସତ ନା କଣ?
ସତରେ ମଟନଟା ମାନେ ଅଲଗା ଫ୍ଲେଭର ଆସୁଛି ନା, ସବୁବେଳେ ସେଇ।
ଭାଇ ପଚାରୁନୁ।
ହୁଁ, କଣ ହେଇଛି?
କୋଉଟା ଭଲ?
କୋଉଟା, ଚିକେନ ନା ମଟନ?
ପୋସ୍ତ ମଟନଟା, ପୋସ୍ତ ମଟନଟା।
ସାଙ୍ଗ ବି ଜବରଦସ୍ତ କରିଛି, କିନ୍ତୁ ବାପାଙ୍କ ଠାରୁ ଟିକେ ଟିକେ କମ, ଟିକେ ଟିକେ।
ହାଲକେଇ।
ଟିକେ ଟିକେ।
ଅଛି ନାଇଁ, କୋଉଟା ଭଲ ଲାଗୁଛି? ଦିଟା।
ଏକ ନମ୍ବର ଟେଷ୍ଟ ଦୁଇଟା।
ଜିତ୍, କୋଉଟା?
ମଟନଟା କ'ଣ ହେଇଛି ନାହିଁ, ମଟନ ଭୟଙ୍କର ହେଇଛି।
ଝିଅକୁ ବସେଇ ଦେବା କଣ ପାଇଁ?
ଡବଲ ଟାଇମ୍ ଏଇଟା ଚିକେନ ଲାଗିଲା ନା ମଟନ ଲାଗିଲା?
ଏଟା ଚିକେନ, ଡବଲ ଟାଇମ୍ ମଟନ। ତୋତେ କଣ ଦେବି? ତୋର ଚିକେନ, ତୋର।
ଚିକେନଟାକୁ ମଟନ ଖାଇବା ପୂର୍ବରୁ ଖାଇବ।
ତମେ ଯେତେ ଯାହା କୁହ, ବାପାଙ୍କ ହାତରେ ଯାଦୁ। ତମେ ଏତେ କହିଲେ କଣ ହବ?
ନା, ମୁଁ ଯାଦୁ କାଇଁ କରିବି?
ଆଉ
ନା ନା, ଯାଦୁ ତା ମନରେ ଅଛି।
ରାଜୁ ଭାଇ ମନରେ ଯାଦୁ।
ମନରେ ଅଛି। ସମସ୍ତେ କହିଲେ ଆଉ ରାଜୁ ଭାଇ କାଇଁ ଆଣିକି ଆସୁନି, ରାଜୁ ଭାଇ କାଇଁ ଆସୁନି? ଆରେ ଭାଇ, ଆସିବ, ଅପେକ୍ଷା କର ନା କଣ?
କମେଣ୍ଟ।
କମେଣ୍ଟ।
କମେଣ୍ଟରେ।
ଅଲରେଡି ବହୁତ ଆଗରୁ ପ୍ଲାନିଂ କରି ମତେ କହିଛି। ମୁଁ କହିଲି ତୁ ଏବେ ଯିଏ ସବୁ ଆସୁଛନ୍ତି ସବୁ ଆସିଯାଆନ୍ତୁ, ପୁରା ଲାଷ୍ଟ ଆଡ଼କୁ ତୁ ଆସିବୁ, ଆମେ ଭଲସେ କରିକୁରା ଖାଇବା। ତାପରେ ପ୍ଲାନିଂ ହେଲା।
ଏ ପାଣି।
ତାପରେ ଟିକେ ମଝିରେ ବି ଇଏ ହେଇଗଲା, ଗରମ ପୁରା ଖାଇକି।
ମଝିରେ ପ୍ରବଳ ଖିଆ ପିଆ ହେଇ
ଭାଉଜ।
ସେମିତି କିଛି ନାହିଁ।
ଭାଉଜ।
ଦରକାର ପଡ଼ିଲେ ଫେର କୁଆଡୁ ଉଡ଼ି ଆସିବ।
ହେଇଛି, ବଢିଆ ହେଇଛି। ଅଛି ନାଇଁ, ହେଇଛି।
ସାଙ୍ଗ, ଏଇଟା କଣ ଅଛି କଣ ଦେଇଦେଲି ମଟନ କଣ ଯେ।
ଆବେ, ତୁ ଲୁଣ ମାରିଥିଲି ଦେଇଥିଲି ନା ତୋତେ?
ଓ ସୁଭଲକ୍ଷ୍ମୀ ପୁରା ରେଡି, ପୁରା ଶେଷ ଯାଏ ଚାଟି ଚାଟି।
ଆମ୍ବୁଲଟା ଅଛି।
ବାବା, ତମେ ତ କଣ ଟୋଟାଲ ଚାଟି ଦେଇଛ?
ମୁଁ ଯେତିକି ମାଗିଲି ସେତିକି ଖାଇଲି ଚାଟି।
ଆଉ ଜଣେ ଏ ପର୍ଯ୍ୟନ୍ତ ଟିକେ ବି ଖାଇନି, କିନ୍ତୁ ସବୁ କାମ କରୁଛି। ହେଲା, ଦେଖ, ଖାଇକି ସବୁ ଆସିକି ବସିଲେ। ଆଉ ବୋଉ, ଖାଇବା ଭଲ ଥିଲା ଆଜି?
ହଁ, ମୋର ସାଧା ଆଉ।
ସାଧା ଯାହା ଲାଗିଥିବ ଚଳୁଥିବ। ହଁ।
ଛତୁ କରିଥିଲେ, ପାମ୍ପଡ଼।
ଠିକ ଠାକ ଲାଗିଲାନି? ବହୁତ ଟିକେ କମ୍ କଥା କୁହନ୍ତି, ଆପଣମାନେ ଜାଣିଥିବେ ସାଙ୍ଗ ଭିଡ଼ିଓରେ ନର୍ମାଲ। ଆଉ ଜଣେ ଟିକେ ବହୁତ କମ୍ ଖାଉଛି ଏବେ, କ'ଣ ତାର ୟୁରିକ୍ ଏସିଡ୍ ବଢ଼ି ଯାଇଥିଲା ବୋଲି। ଏଇ, କେମିତି ଲାଗିଲା? କେତେ ଭଲ? ବହୁତ ଭଲ।
ତମେ ଚିକେନ ଖାଉନ?
ସାର୍ଜି, ରେଡି ତ? ହଁ? ତୁ ଲାଷ୍ଟ କିଛି ଦିନ ହେଲାଣି ତୁ ହିଁ ନଥିଲୁ ଆମ ସାଙ୍ଗରେ, ସେଥିପାଇଁ ତୋ ପାଇଁ ସ୍ପେଶାଲ ହେଲା ଆଜି ଆଉ।
ଏବେ ତ ଜଏନ୍ ହେଇଯିବା ଟିକେ କାମରେ ଆଡ଼ୁ ସାଡ଼ୁ ପ୍ରେସର ହେଇଗଲେ।
ହଁ। ଏବେ ସାର୍ଜି ହେଇଯାଇଛନ୍ତି ଆମର ସଚିନ ଗୁଲାମ ଅଲି ଖାନ ଉସ୍ତାଦ। ଆଉ ଖାଇଲୁ ସାଧା? ହଁ, ସାଧା ପାର୍ଟି। ଆଉ ପୁଷ୍ପିତା ପୁଷ୍ପ ବର୍ଷା କରି କରି ଆଉ ଆଇଁଷ ଖାଉନାହାନ୍ତି, ସାଧା ହେଇଯାଇଛନ୍ତି। ଆମେ ଚଳେଇ ଦଉଛୁ ଆଉ ନା କଣ? ପୁଷ୍ପିତା ପୂର୍ଣ୍ଣରେ ତୁ ପୂଣ୍ୟତା ହେଇଯାଉଛୁ।
କଣ ପାଇଁ ଛାଡ଼ିଛନ୍ତି ଏହା ପଚାରି।
କଣ ପାଇଁ?
କହିବେନି।
ଗ୍ୟାସ୍।
ଏଇଟା ଖାଇଲା ମୁଁ ଗ୍ୟାସ୍ ହଉଛି।
ଇଏ ଆଜିକାଲି ପୁଅ, ଇଏ ଛୁଆକୁ ପାରିବନି ତମେ।
କହିଲା କଥା ତୁ କାଇଁ ଛଟେଇ ଚାଲିଛୁ? ଯୋଉଟା ଆମେ କରୁଥିଲୁ ସେଇଟା ତମେ ସେଇଆ କର ନା।
ନା।
ସିଏ ଯାହା ହେଲା ଆମେ ସେଇଆ କରିବୁ।
କଣ ସେ ଯେ ହେଲା?
ସେ ଯୋଉ ଯାହା କଲେ, ଯୋଉଟା ଯେ ଦୁନିଆ ଯୋଉଟା ଚାଲିଲା, ଆମେ ସେଇଆ ଚାଲିବୁ।
ସେଟା କଣ କାମ?
ସେଟା ତାଙ୍କର କାମ।
ଆଁ?
ତାଙ୍କର କାମ।
ତାଙ୍କର କାମ ହେଲେ ହବ, ଆମର ହଉନି।
ଆମକୁ ହେଲା ସେ ପସନ୍ଦ କରୁନାହାନ୍ତି, ଆମ କଥା ସେ ପସନ୍ଦ।
ଆଉ ଅସୁବିଧାଟି କୋଉଠି ହଉଛି କି?
ଏଇଠି ବା ତୁ କହିଲା, ତୁ ବୋଉ ଏଇଟା ବି ଝିଅ ଏଇ କର, ଏଇଟା ଆଜି କରିବୁ ନା ଆଉ କଣ କରିବୁ?
ଆଉ କଣ? ସଇଲା, ଆଉ କଣ?
ଆଉ ତାଙ୍କର ଯାହା କରୁଛନ୍ତି କରନ୍ତୁ, ମୋ ସାରା ଚୁପ୍ ବସିବ ସେ।
ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆମେ ଚୁପ୍ ବସିବା ତାଙ୍କ।